ଦିନରେ ସଂକୀର୍ତ୍ତନ ସମ୍ମିଳନୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ତାଳମଳିଆ ଗ୍ରାମରେ ଆଲୋକର ପର୍ବ ଶୁଭ ଦୀପାବଳୀ ଅବସରରେ ନାମ ସଂକୀର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ରୋହିତାସ ପ୍ରଧାନଙ୍କ ସୌଜନ୍ୟରେ କୃତିବାସପୁର ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଧଣ୍ଡାତପ ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଓ ଆମ୍ବସରମୁଣ୍ଡା ଗ୍ରାମର କୃଷ୍ଣଗୁରୁ ମଣ୍ଡଳୀ ଯୋଗଦେଇ ନାମ ପରିବେଷଣ କରିଥିଲେ। ଲୋକାୟିତ ହୋଇ ରହିଥିବା ପୁରାତନ ନାମ ସଂକୀର୍ତ୍ତନ କଳାକୁ ଉପଭୋଗ କରିବାକୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ରହି ନାମ ସଂକୀର୍ତ୍ତନ କଳାକୁ ଦେଖି ବିମୋହିତ ହୋଇପଡ଼ିଥିଲେ। ଯାହାଫଳରେ ଉପସ୍ଥିତ ଜନସାଧାରଣଙ୍କୁ ଦେଖି ନାମ ପରିବେଷଣ କରୁଥିବା କଳାକାରମାନେ ଉତ୍ସାହର ସହ ବିଭିନ୍ନ ଢଙ୍ଗରେ କଳା ପ୍ରଦର୍ଶନ କରିଥିବା ଜଣାଯାଇଛି। ଆଲୋକର ପର୍ବ ଶୁଭ ଦୀପାବଳୀ ଦିନରେ ତାଳମଳିଆ ଗ୍ରାମଟି ବେଶ୍ ଜନସମାଗମ ହୋଇ ଉଲ୍ଲସିତ ଦେଖାଦେଇଥିବା ଜଣାଯାଇଛି। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ଖବର। ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।